ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଫାଇନାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଅଷ୍ଟମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ଖୋଲିବା ନିମନ୍ତେ ବିଭାଗୀୟ ନିର୍ଦ୍ଦେଶନାମା ଜାରି ହୋଇଛି। ଯେମିତିକି ଆପଣମାନେ ଜାଣନ୍ତି, ଆସନ୍ତା 25 ତାରିଖ ଠାରୁ ଅଷ୍ଟମ ଶ୍ରେଣୀ ଏବଂ 21 ତାରିଖ ଠାରୁ ଏକାଦଶ ଶ୍ରେଣୀର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ। ତଦନୁଯାୟୀ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସରକାରୀ ଭାବେ ବିଧିବଦ୍ଧ ନିର୍ଦ୍ଦେଶନାମା ପ୍ରକାଶିତ ହେଇଛି, ଯାହାର ସବଜେକ୍ଟ ରହିଛି "Reopening of schools for classes standard 8 and 11 for the academic year 2021-22"। ଏହି ଭିଡ଼ିଓରେ ଆମେ ବିଦ୍ୟାଳୟ ଖୋଲିବା ସମ୍ବନ୍ଧୀୟ କ'ଣ SOP ରହିଛି, ଯାହାକୁ ଆମେ କହୁଛନ୍ତି ଷ୍ଟାଣ୍ଡାର୍ଡ଼ ଅପରେସନାଲ ପ୍ରୋସିଡ଼ିଓର, ସମୟ କ'ଣ ରହିଛି, କିଭଳି ଭାବରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ, କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରାଯିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଥିରେ କ'ଣ ଭୂମିକା ରହିଛି, ପ୍ରଧାନ ଶିକ୍ଷକଙ୍କର କ'ଣ ଦାୟିତ୍ୱ ରହିଛି, ଅଭିଭାବକମାନଙ୍କର କ'ଣ ଦାୟିତ୍ୱ ରହିଛି, ଏ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହାଫଳରେ କୋଭିଡ଼ ମହାମାରୀ ସମୟରେ ଯେତେବେଳେ ଦୀର୍ଘ ଦେଢ଼ ବର୍ଷ ପରେ ବିଦ୍ୟାଳୟ ଖୋଲୁଛି, ସେ ସମୟରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଆମେ ଅଗ୍ରାଧିକାର ଦେଇପାରିବା ଏବଂ ସେମାନଙ୍କର ଶିକ୍ଷାଦାନକୁ ମଧ୍ୟ ତ୍ୱରାନ୍ୱିତ କରିପାରିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଦେଖନ୍ତୁ, ଲେଟରରେ ଯାହା ଲେଖାଯାଇଛି, "Government, government aided and privately managed Odia and English medium schools for classes 8 and 11 for the academic year 2021-22." ଏଇ ଯେଉଁ ବିଦ୍ୟାଳୟ ଖୋଲିବ, ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବର୍ଗର ସମସ୍ତ ବର୍ଗର ବିଦ୍ୟାଳୟମାନ ଖୋଲିବ, ଯେଉଁଥିରେ ଅଷ୍ଟମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ଖୋଲାଯିବ। Class 11 will be reopened with effect from 21st October 2021 with timing from 10 AM to 1:30 PM. ଏକାଦଶ ଶ୍ରେଣୀ ଖୋଲିବ 21 ଅକ୍ଟୋବର 2021ରୁ ପୂର୍ବାହ୍ନ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଠିକ୍ ସେଇଭଳି ଭାବରେ ଅଷ୍ଟମ ଶ୍ରେଣୀ ମଧ୍ୟ 25 ଅକ୍ଟୋବର 2021ରୁ ଖୋଲିବ। ତାର ସମୟ ରହିବ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ ବା ଅପରାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଠିକ୍ ଅଛି, ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର ହୋଇଗଲା। 25 ତାରିଖରେ ଅଷ୍ଟମ ଶ୍ରେଣୀ ଖୋଲିବ, ସମୟ ରହିବ 9ଟାରୁ 12:30। ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିବ, ଅଫଲାଇନ୍ କ୍ଲାସ୍ ମଧ୍ୟ ଚାଲିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ଅଭିଭାବକମାନଙ୍କର ଅନୁମତି କ୍ରମେ ଅଫଲାଇନ୍ କ୍ଲାସ୍ ବା ବିଦ୍ୟାଳୟରେ ଯେଉଁ ଶ୍ରେଣୀଗୃହ ଶିକ୍ଷାଦାନ ଚାଲିବ, ସେଥିରେ ଯୋଗ ଦେଇପାରିବେ। ଏହି ଚିଠିରେ ମଧ୍ୟ ଗୋଟିଏ ଷ୍ଟାଣ୍ଡାର୍ଡ଼ ଅପରେସନାଲ ପ୍ରୋସିଡ଼ିଓର ବା SOP କ'ଣ ମେଣ୍ଟେନ୍ କରାଯିବ, ସେ ସମ୍ବନ୍ଧରେ ବିଶଦ ଭାବରେ କୁହାଯାଇଛି। ଆମେ ଏବେ ସେ SOPକୁ ଦେଖିବା। ଠିକ୍ ଅଛି। ଏଇ ଯେଉଁ ଲେଟରଟି ରହିଛି, ଏଇ ଲେଟରର PDF download link ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଏଥିରୁ ମଧ୍ୟ ଆପଣମାନେ ଏଇ ଲେଟରଟିକୁ ଡାଉନଲୋଡ଼ କରିପାରିବେ କିମ୍ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ମଧ୍ୟ ଆପଣମାନେ ଏଇ ଲେଟରର କପି ପାଇପାରିବେ। ଦେଖନ୍ତୁ, ବିଟ୍ ବାଇ ବିଟ୍ ଆମେ ଯିବା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟିକେ ସମୟ ଲାଗୁ ବରଂ ଦେଖିବେ, କାରଣ ଏଇଟା ପିଲାମାନଙ୍କର ସୁରକ୍ଷା ସହିତ ଜଡ଼ିତ। ଦେଖନ୍ତୁ, ରହିଛି "Standard operating procedures, SOPs, for the health, hygiene and other safety protocols before opening of schools." School ଖୋଲିବା ପୂର୍ବରୁ କ'ଣ SOP maintain କରାଯିବ, ସ୍କୁଲ ଖୋଲିଗଲା ପରେ ମଧ୍ୟ କ'ଣ SOP maintain କରାଯିବ, ସେଇ କଥାକୁ ଆମେ ଡିଟେଲ୍ସରେ ଯିବା। ପ୍ରଥମ କଥା ହେଉଛି ଯେ ଯେଉଁ ସ୍କୁଲ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅଛି, ସେଇଗୁଡ଼ିକ କେବଳ ଖୋଲିବ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସ୍କୁଲ ଗୁଡ଼ିକ ଖୋଲିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ବିଦ୍ୟାଳୟକୁ ଆସିବେ ନାହିଁ କିମ୍ବା ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍କୁ ଯିବା ପାଇଁ ବାରଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ରହିଛି ପଏଣ୍ଟ ନମ୍ବର 2ରେ, "Prior to resumption of activities, all work areas including furniture, libraries, laboratories, storage place, water tank, kitchen, washroom, toilet and other areas of common use shall be sanitized with particular attention to frequently touched surfaces." ଯେଉଁ ଯେଉଁ କମନ୍ ଏରିଆ ସବୁ ରହିଲା, ତାକୁ ସବୁ ନିଶ୍ଚିତ ଭାବରେ ବିଦ୍ୟାଳୟ ଖୋଲିବା ପୂର୍ବରୁ ସାନିଟାଇଜ୍ କରିଦିଆଯିବ। କୁହାଯାଉଛି ଯେ 100% ଆକ୍ସେସ୍ ଯଦି ନଥିବ ପାନୀୟ ଜଳର ଏବଂ ଟଏଲେଟ୍ର, ସେ ସ୍କୁଲ ଗୁଡ଼ିକ ଖୋଲିବ ନାହିଁ। ଆଗ ସେଗୁଡ଼ା ପ୍ରସ୍ତୁତ କରାଯିବ।
କେମିତି ପାନୀୟ ଜଳ ମିଳିପାରିବ ଏବଂ ଟଏଲେଟ୍ ଫଙ୍କସନାଲ୍ କରାଯିବ, ଦେନ୍ ସ୍କୁଲ ଖୋଲିବ। ଯେଉଁ ଯେଉଁ ଜାଗାରେ ଟ୍ରାନ୍ସପୋର୍ଟେସନର ଆବଶ୍ୟକତା ରହିଛି, ତାକୁ ଡିସ୍କରେଜ୍ କରାଯିବ। ତଥାପି ଯଦି ଆବଶ୍ୟକତା ପଡ଼େ, 50% କାପାସିଟିରେ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ରହିବ। High risk staff members with severe ailments or underlying conditions must take extra precaution. ସବୁଠୁ ବଡ଼ କଥା କୁହାଯାଇଛି, କୌଣସି ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟ କରାଯିବ ନାହିଁ ବିଦ୍ୟାଳୟକୁ ଆସିବା ପାଇଁ। ଯେଉଁମାନେ ତାଙ୍କ ପ୍ୟାରେଣ୍ଟଙ୍କ ଅନୁମତି କ୍ରମେ କମ୍ଫର୍ଟେବଲ୍ ଫିଲ୍ କରିବେ, ସେଇମାନେ ହିଁ କେବଳ ଆସିବେ। ଦେନ୍ ଆମେ ଦେଖିବା provisions to be made inside school. School ଭିତରେ କ'ଣ କ'ଣ ସବୁ ପ୍ରୋଭିଜନ୍ କରାଯିବ। ପ୍ରଥମ ପଏଣ୍ଟ ରହିଛି ଯେ 6 ଫୁଟ ବ୍ୟବଧାନରେ ପିଲାମାନେ କିଭଳି ଭାବରେ ବସିପାରିବେ, ତାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ ପଏଣ୍ଟରେ ରହିଛି ଯେ ଫିକ୍ସଡ ସିଷ୍ଟମ କରାଯିବ ବସିବା ପାଇଁ। ଯେମିତି ଆଜି ପିଲାଟି ଯେଉଁଠି ବସୁଛି, ଆସନ୍ତାକାଲି ମଧ୍ୟ ସେଇ ସ୍ଥାନରେ ବସିବ, ତା ପରଦିନ ମଧ୍ୟ ସେଇ ସ୍ଥାନରେ ବସିବ। ଏପଟ ସେପଟ ହେଇକି ବସିବେ ନାହିଁ ଏବଂ ଡିଷ୍ଟାନ୍ସରେ ପିଲାମାନେ ବସିବେ। ଗୋଟେ ପିଲା ଆଉ ଗୋଟେ ପିଲାର ଫିଜିକାଲ କଣ୍ଟାକ୍ଟରେ ଯେମିତି ନ ଆସିବ, ସେଥିପାଇଁ ଦୃଷ୍ଟି ଦିଆଯିବ। ସେଇଭଳି ଭାବରେ ଷ୍ଟାଫ୍ ରୁମ୍ରେ ମଧ୍ୟ ଫିଜିକାଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯିବ। ଅଦର କମନ୍ ଏରିଆ ଯେଉଁ ସାର୍ ରହିଲା, ଯେମିତି ମେସ୍, ଲାଇବ୍ରେରୀ, କାଫେଟେରିଆ, ଏଥିରେ ମଧ୍ୟ ସେଇ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯିବ। ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏଥିରେ ଇନଷ୍ଟ୍ରକ୍ସନ୍ ରହିଛି ଯେ ଯଦି ସମ୍ଭବ ହେଉଛି, ତାହେଲେ ଆଉଟଡୋର୍ ସ୍ପେସ୍ରେ ମଧ୍ୟ କ୍ଲାସ୍ କରାଯାଇ ପାରିବ। ଟେମ୍ପୋରାରୀ ସ୍ପେସ୍ ବା ଆଉଟଡୋର୍ ସ୍ପେସ୍ରେ ମଧ୍ୟ କ୍ଲାସ୍ କରାଯାଇ ପାରିବ। ପରବର୍ତ୍ତୀ ଇନଷ୍ଟ୍ରକ୍ସନ୍ ରହିଛି ଯେ ବିଦ୍ୟାଳୟରେ ଆଡେକୁଏଟ୍ ସୋପ୍ ଥିବ ବା ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼ ରହିଥିବ, ରନିଂ ୱାଟର ଫେସିଲିଟିସ୍ ଥିବ, ଠିକ୍ ଅଛି, ହ୍ୟାଣ୍ଡ ସାନିଟାଇଜର ମଧ୍ୟ ଥିବ ଟିଚରମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ଷ୍ଟାଫ୍ ମାନେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ସବୁ କ୍ଲାସରୁମ୍ରେ ସେଇଟା ଆଭେଲେବୁଲ୍ ହେଉଥିବା ଦରକାର। ପିଲାମାନଙ୍କୁ ସବୁବେଳେ କୁହାଯିବ ହ୍ୟାଣ୍ଡକୁ ସାନିଟାଇଜ୍ କରିବା ପାଇଁ, କ୍ଲାସରୁମ୍ରେ ପଶିବା ପୂର୍ବରୁ ଏବଂ କ୍ଲାସରୁମ୍ ଛାଡ଼ିବା ପରେ, ଟଏଲେଟ୍କୁ ଯିବା ପୂର୍ବରୁ, ସବୁ ସମୟରେ। ବିଦ୍ୟାଳୟରେ ଷ୍ଟେଟ୍ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଡିସପ୍ଲେ କରାଯିବ। ଗୋଟେ ଆଇସୋଲେସନ୍ ରୁମ୍ ମଧ୍ୟ ପ୍ରସ୍ତୁତ କରାଯିବ ବିଦ୍ୟାଳୟରେ, ତାକୁ ରେଡ଼ି କରି ରଖାଯିବ। ଯଦି କୌଣସି ଷ୍ଟୁଡେଣ୍ଟ କିମ୍ବା ଷ୍ଟାଫ୍ କୋଭିଡ଼ ସିମ୍ପଟମ୍ ଡେଭଲପ୍ କଲା, ତାଙ୍କୁ ସେଠିକି ସିଫ୍ଟ କରିଦିଆଯିବ। ଗୁରୁତ୍ୱପୂର୍ଣ୍ଣ ଇନଷ୍ଟ୍ରକ୍ସନ୍ଟି ହେଲା ଯେ ଏଇ ଯେଉଁ ସାନିଟାଇଜେସନ୍ ମେଟେରିଆଲ୍ ସବୁ କିଣିବା ପାଇଁ ଯାହା ଆବଶ୍ୟକ ରହିଛି, ତା ପାଇଁ ବିଦ୍ୟାଳୟ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଯେଉଁଟା ରହିଲା ସମଗ୍ର ଶିକ୍ଷା ଅଣ୍ଡରରେ, ସେଥିରୁ ମଧ୍ୟ ସେଗୁଡ଼ା ଖର୍ଚ୍ଚ କରାଯାଇପାରିବ। ଯେମିତିକି ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼, ସାନିଟାଇଜର ଇତ୍ୟାଦି ଯାହା ସବୁ ଦରକାର ହେବ, ତାକୁ ସବୁ ସେଥିରୁ କିଣାଯିବ। ତୃତୀୟ ପଏଣ୍ଟରେ ଆସୁଛି development of a calendar of teaching and permissible activities inside schools. ବିଦ୍ୟାଳୟ ଭିତରେ କ'ଣ କ'ଣ ସବୁ କରାଯିବ ଟିଚିଂ ଏବଂ ଅଦର ଆକ୍ଟିଭିଟିଜ୍ ପାଇଁ, ତାର ଗୋଟେ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଗୋଟିଏ ଶ୍ରେଣୀ କୋଠରୀରେ ସର୍ବାଧିକ 20ରୁ 25 ପିଲା ବସିବାର ବ୍ୟବସ୍ଥା କରାଯିବ, ଠିକ୍ ଅଛି। ଯେଉଁଠି ଆଡେକୁଏଟ୍ ନମ୍ବର ଅଫ୍ କ୍ଲାସରୁମ୍ସ ରହିଛି, ସେଠି ସବୁ ପିଲାମାନଙ୍କୁ ଆସିବା ପାଇଁ କୁହାଯାଇପାରିବ। ସ୍କୁଲ ଟାଇମିଂ ଯାହା କୁହାଯାଇଛି, ସେଇ ଟାଇମିଂଟାକୁ ମେଣ୍ଟେନ୍ କରାଯିବ। ରିସେସ୍ ବା ବ୍ରେକ୍ ସେଇଟା ବିଭିନ୍ନ କ୍ଲାସ୍ ପାଇଁ ଅଲଗା ଅଲଗା ସମୟରେ ହେବ। ଗୋଟେ କମନ୍ ଟାଇମ୍ରେ ଯଦି କରାଯିବ, ତାହେଲେ କମନ୍ ସ୍ପେସ୍ ଆଉ ଟଏଲେଟ୍ ଏଗୁଡ଼ା କ୍ରାଉଡେଡ଼ ହେଇଯିବ। ସେଥିପାଇଁ ଅଲଗା ଅଲଗା ସମୟରେ, ଯେମିତିକି ଗୋଟେ ଯଦି ଆମେ କମ୍ପୋଜିଟ୍ ସ୍କୁଲର କଥା କହିବା, ଦଶମ, ନବମ, ଅଷ୍ଟମ ତିନିଟା କ୍ଲାସ୍ ସେଠି ରନ୍ କରିବ। ସେ କ୍ଷେତ୍ରରେ ତିନିଟା ଯାକ କ୍ଲାସ୍ର ଅଲଗା ଅଲଗା ସମୟରେ କରାଯିବ। ପିଲାମାନଙ୍କୁ କୁହାଯିବ ଘରୁ ଟିଫିନ୍ ନେଇକି ଆସିବେ ଏବଂ କେହି କାହାକୁ ଟିଫିନ୍ ଦେବେ ନାହିଁ, ଏଥିପାଇଁ ମଧ୍ୟ ପିଲାମାନଙ୍କୁ ପରାମର୍ଶ ଦିଆଯିବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଆସେମ୍ବଲିଜ୍, ଯାହାକୁ ଆମେ ପ୍ରାର୍ଥନା ସଭା ବୋଲି କହନ୍ତି, ସ୍ପୋର୍ଟସ୍ ଇଭେଣ୍ଟ ଯେଉଁଥିରେ କ୍ରାଉଡ଼ିଂ ହେବାର ସମ୍ଭାବନା ଅଛି, ତାକୁ ପ୍ରୋହିବିଟ୍ କରାଯିବ। କୌଣସି ଆଉଟସାଇଡ଼୍ ଭେଣ୍ଡରକୁ ଆଲାଉ କରାଯିବ ନାହିଁ ସ୍କୁଲ ଭିତରକୁ ଯିବା ପାଇଁ ବା ସ୍କୁଲର 100 ମିଟର ରେଡ଼ିୟସ୍ ମଧ୍ୟରେ ରହିବା ପାଇଁ। ଯେଉଁ ସିଲାବସ୍ଟା ରିଡ୍ୟୁସ୍ଡ ସିଲାବସ୍ ଦିଆଯାଇଛି, ସେଇ ରିଡ୍ୟୁସ୍ଡ ସିଲାବସ୍ ଆରମ୍ଭରୁ କ୍ଲାସ୍ ଆରମ୍ଭ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। କଥା କୁହାଯାଇଛି ଯେ ଖୋଲିବା ପୂର୍ବରୁ ଏଟଲିଷ୍ଟ ଗୋଟେ SMC SMDCର ମିଟିଂ କରାଯିବ, ଯେଉଁଥିରେ ପ୍ୟାରେଣ୍ଟସ୍ମାନଙ୍କୁ ଏ ସମ୍ବନ୍ଧରେ ସୂଚନା ଦେବ। ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆଟେଣ୍ଡ କରିବା କଥା କରିବେ, ହେଲା, ହେଡ଼ମାଷ୍ଟର ତାକୁ ଡାକିବେ। ସେଇ ମିଟିଂରେ ଡିଟେଲ୍ ଏଇ ଯେଉଁ ସେଫ୍ଟି ପ୍ରୋଟୋକଲ୍ ସମ୍ବନ୍ଧରେ ଆଲୋଚନା କରାଯିବ। SMC SMDCର ସଭ୍ୟମାନଙ୍କର ପରାମର୍ଶ ମଧ୍ୟ ଲୋଡ଼ାଯିବ। ମାନଙ୍କୁ ମଧ୍ୟ କୁହାଯିବ ଯେ ସେମାନେ ଟିକେ ସ୍କୁଲ ପ୍ରିମିସେସଟାକୁ ବୁଲି ଦେଖିବେ ଯେ ହାଇଜେନିକ୍ କଣ୍ଡିସନ୍, ସେଫ୍ଟି ପ୍ରିକସନ୍ ସବୁ ଠିକ୍ଠାକ୍ ଅଛି କି ନାହିଁ, ସେମାନଙ୍କର ସାଟିସ୍ଫ୍ୟାକ୍ସନ୍ ଯେଭଳି ଭାବରେ ହେଇପାରିବ। ଡୁଜ୍ ଆଣ୍ଡ don't ଡୁଜ୍, କ'ଣ କରାଯିବା ଉଚିତ, କ'ଣ ନ କରାଯିବା ଉଚିତ, ସେ ସମ୍ବନ୍ଧରେ ମଧ୍ୟ ସମସ୍ତଙ୍କୁ ସେୟାର କରାଯିବ। ଏଇଠି ଥିଲା SOP। ଆପଣମାନେ ଏଇ ଲେଟରର PDF download link ମୁଁ ଦେଇଦେଇଛି ଏବଂ ମଧ୍ୟ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ସେୟାର କରିଦେଇଛି ଡେସ୍କ୍ରିପସନ୍ରେ। ଆପଣମାନେ ଚାହିଁଲେ ନେଇପାରିବେ। ଟିକେ ଭିଭିଡ଼ଲି ତାକୁ ଦେଖିଦିଅନ୍ତୁ। ଯାହା ହଉ, ବହୁତ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ବିଦ୍ୟାଳୟ ଖୋଲୁଛି, ଛାତ୍ରଛାତ୍ରୀମାନେ ଖୁସି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି, ଅଭିଭାବକମାନେ ସମସ୍ତେ ଖୁସି। ଆସନ୍ତୁ ଆଉ ଥରେ ଆମେ ଏଇ ଖୁସି ମନାଇବା ସହିତ ଯତ୍ନବାନ ମଧ୍ୟ ହେବା, ଯେଭଳି ଆମ ଶିଶୁମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ସୁରକ୍ଷା ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଉ। ସମସ୍ତଙ୍କୁ ଆଉ ଥରେ ବିଦ୍ୟାଳୟ ଖୋଲିବାର ଶୁଭେଚ୍ଛା ଜଣାଇ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ସମସ୍ତେ ଏ ଭିଡ଼ିଓଟିକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଧନ୍ୟବାଦ, ନମସ୍କାର।